ମୁଁ ତ ଜାଣିନଥିଲି ବି। କାଲି ରାତିରେ ମୁଁ ଗୋଟେ ଜାଗାକୁ ଯାଇଥିଲି, 2ଟା ବେଳେ ରାତି ପହଞ୍ଚିଲି। ସକାଳୁ ମୁଁ ମେସେଜ ପାଇଲି ଯେ ସେ ଚାଲିଗଲା ବୋଲି। ମୁଁ ଜାଣି ମାନେ ବୁଝିପାରିଲିନି ଯେ କ'ଣ ହେଲା ବୋଲି। ତ ମୁଁ ତା ମିସେସ୍କୁ ମଝିରେ ଫୋନ୍ କରିଥିଲି ଯେ ମୁଁ ନେଇ ଦେଖା କରିକି ଆସି, ମୋ ବି ଦେହ ଖରାପ ଅଛି। ଏନିୱେ, ତା ସ୍ତ୍ରୀ କହିଲେ, "ନାଇଁ ଶକ୍ତି ଭାଇ, ଆପଣ ଆସନ୍ତୁନି, ସେ ଭଲ ଅଛନ୍ତି, ରିକୁପ୍ କରୁଛନ୍ତି, ଆସ୍ତେ ଆସ୍ତେ ରିକଭରି କରୁଛନ୍ତି।" ମୁଁ ତାକୁ ଆଉ ସେତେ ମୁଁ ଚିନ୍ତା କଲିନି ଯେ ଏମିତି ଅଭିଜିତ ଏଇ ବୟସରେ, ଏତେ କମ୍ ବୟସରେ ପଳେଇବ ବୋଲି। ମୁଁ ତା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ଆଜି ନୁହଁ, ଦୀର୍ଘ ବର୍ଷ ହେଲାଣି। ମୋତେ ସେ ଏକ୍ସପେରିମେଣ୍ଟ କରନ୍ତି ଗୀତ, ଶକ୍ତି ଭାଇ, ଆପଣଙ୍କୁ କେଉଁଟା ମ୍ୟାଚ୍ କରିବ, କେଉଁଟା ଭଲ ଲାଗିବ, କେଉଁଟା ଖରାପ ଲାଗିବ, ସେ ନିଜେ ତିଆରି କରନ୍ତି। ଝାଞ୍ଜିରମଳାରେ ଆମେ ଏକାଠି ରହୁଥିଲୁ। ମୁଁ ବି ମୋ ଘର ଦ୍ୱାର ଛାଡ଼ିକିରି ଝାଞ୍ଜିରମଳା ରହୁଥିଲି। ଯାହା ବି ହଉ, ଗୋଟେ ଦୁଃଖର କାହାଣୀ ଏଇଟା ତ କହିହେବନି କି ୟାର ସବଷ୍ଟିଚ୍ୟୁଟ୍ ଆଉ କେହି ନାହାନ୍ତି, ତାର ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି। ସେ ହସି ହସି ଗୀତ ଆଦାୟ କରିଦିଅନ୍ତି, ମାନେ ଅଯଥା ଟେକ୍ ନିଅନ୍ତିନି। ଆଉ ଦେଖିଲା ଏଇ କାମଟା ଶକ୍ତି ଆଉ କ'ଣଟା କାମ କରିପାରିବେ। ମୁଁ ଯଦି କହିବି, ଅଭିଜିତ, ଏଇଟା ତମ ବବି ଡାକେ, ଏଇ କାମଟା ଭଲ ଲାଗିବ ନା ଶକ୍ତି ଭାଇ ବଢ଼ିଆ ଲାଗିବ। ତେଣୁ ସେ ଗୋଟେ ଲୋକ ଲୋକମାନଙ୍କୁ ଉତ୍ସାହିତ କରନ୍ତି।
ଗୋଟେ ଅଲରାଉଣ୍ଡର ଥିଲେ ବୋଲି କୁହାଯାଏ।
ବହୁତ, ମାନେ ଯାହା କହନ୍ତି ପୁରା ଅଲରାଉଣ୍ଡର ସେ। ତେଣୁ ଆଜି ଆମେ ହରେଇଛେ, ମାନେ ଓଡ଼ିଶା ଗୋଟେ ଭଲ music director cum singer cum arranger, ସମସ୍ତଙ୍କୁ ସେ ଆମେ ହରେଇଛୁ, ତାକୁ ହରେଇଲୁ। ଭଗବାନ ନ କରନ୍ତୁ ଏଇଭଳିଆ କଷ୍ଟ କାହାକୁ ନ ଦିଅନ୍ତୁ। ମୁଁ ତ କଷ୍ଟ ପାଇ ପାଇ 4 ବର୍ଷ ବସି ପଡ଼ିଲି ଘରେ, ମୋ ଦେହ ଖରାପ ଥିଲା। ଯାହା ମାଆଙ୍କ ଆଶୀର୍ବାଦରେ ମୁଁ ଭଲ ଅଛି, କିନ୍ତୁ ମୋ ଭାଇଟା ମୋ ଆଗରେ ଚାଲିଗଲା, ହ୍ୟୁମାନଟା ଚାଲିଗଲା। ଏଇଟା ମୋତେ ଭାରି କଷ୍ଟ ହେଉଛି।
ଇଣ୍ଡଷ୍ଟ୍ରି ଦୁଇ ଦୁଇ ଜଣଙ୍କୁ ହରାଇକି ପୁରା ସ୍ତବ୍ଧ।
ସ୍ତବ୍ଧ ହେଇଗଲା ତ, ଆଉ ନାହାନ୍ତି କେହି, କେହି ନାହାନ୍ତି ଆଉ। ତା ଭଳିଆ କମ୍ପୋଜର ଏବେ ବୋଧେ ଏଇ ଦୁନିଆରେ, ଏଇ ସଂସାରରେ, ଏଇ ସମୟରେ କେହି ମିଳିବେ ନାହିଁ। ମୁଁ ଏତିକି କହିପାରିବି, ଭଗବାନ ତାକୁ ଭଲରେ ରଖନ୍ତୁ, ଯୋଉଠି ସେ ରହୁ ବି ଭଲରେ ରହୁ।
ଗାଉଥିଲେ ବି ବହୁତ ଭଲ।
ବଢ଼ିଆ ଗାଏ ସେ, ଷ୍ଟେଜ୍ ପରଫର୍ମାନ୍ସ ଭଲ। ଆଉ ଆରେଞ୍ଜମେଣ୍ଟ କରିବେ, ସେ ଆଖି ଆଗରେ ଦେଖିବେ ଯେ ଏଇ ଗୀତଟା ଆକୁ ଭଲ ଲାଗିବ, ତାକୁ ଭଲ ଲାଗିବ। ତ ସେଇଟା ଆମେ ହରେଇଲୁ।
ଦିନେ ସାଙ୍ଗ ହେଇକିନି ଆପଣ ଝାଞ୍ଜିରି ମଙ୍ଗଳା ତାଙ୍କ ସାଙ୍ଗରେ
ମୁଁ ରହୁଥିଲି, ଏକାଠି ରହୁଥିଲୁ ପ୍ରତିଦିନ। ଯେମିତି ମୋତେ ଗୋଟେ କରିଥିଲା, ମତେ ପାଗଳ କରିଦେଇଛି ତୁମ ନୀଳ ଆଖି, ନୀଳ ଆକାଶରେ ନୀତି ଉଡ଼ି ବୁଲେ ଦିନ ରାତି, ମୁଁ ଯେ ଏକ ପ୍ରେମ ପକ୍ଷୀ, ହାୟ ମତେ ପାଗଳ। ଏମିତି ସବୁ ବହୁତ, ରେ ଭଁର ଭଁରରେ, ଗୋରି ତୋ ଆଖିର ଠାର, ଶକ୍ତି ପ୍ଲସ୍ ମୀନା, ବହୁତ ଗୀତ ମୋ ସାଙ୍ଗେ ସେ କାମ କରିଛନ୍ତି। ମୁଁ ବି ତାଙ୍କୁ କମ୍ଫର୍ଟେବଲି ଗୀତ ଦେଇଛି।
ଏବେ ଗଣେଶ ପୂଜା ଆଉ ଦଶହରା ବଜାର ସବୁବେଳେ ଦାଦାଙ୍କୁ
ସମସ୍ତେ ଆଉ ଝୁରନ୍ତି, କିନ୍ତୁ ଏ ବର୍ଷ କ'ଣ ହବ ମୁଁ କହିପାରିବିନି। କିଏ ତାର ସବଷ୍ଟିଚ୍ୟୁଟ୍ କେହି ମିଳିବେନି, ନାଉ ଡେଜ୍ କେହି ମିଳିବେନି। ଭଗବାନ ତାକୁ ଭଲରେ ରଖନ୍ତୁ, ଏତିକି କହୁଛି, ରହୁଛି, ନମସ୍କାର।